କୁହୁକ ଉପହାର। ଅନେକ ଦିନ ପୂର୍ବେ ଆଳିକନିକାର ସୁଦୂର ମଫସଲର ଏକ ଛୋଟ ଗାଁରେ ରନ୍ ନାମକ ଜଣେ ଗରିବ ଚାଷୀ ତା ମା ସହ ରହୁଥିଲା। ତା ପାଖରେ ପଇସା ନଥିବାରୁ ସେ ପାଖରେ ଏକ ବଡ଼ ଗାଁକୁ ଯାଇ କାମ ଖୋଜିବାର ନିଷ୍ପତ୍ତି ନେଲା। ତା ମା ତାକୁ ଦ୍ୱିପହର ଭୋଜନ ପାଇଁ ତିନୋଟି ରୁଟି ଦେଲା।
ୟାକୁ ନେ, ଦୟାକରି ନିଜର ଯତ୍ନ ନେ ଆଉ ସାବଧାନରେ ରହ।
ବ୍ୟସ୍ତ ହୁଅନି ମା, ଶୀଘ୍ର ମୋତେ କାମ ମିଳିଯିବ। ତାପରେ ଆମର ସବୁ ସମସ୍ୟା ସମାପ୍ତ ହେଇଯିବ।
ରନ୍ ଅନେକ ଘଣ୍ଟା ଧରି ଜଙ୍ଗଲରେ ଚାଲିଲା। ଦେଖୁ ଦେଖୁ ଗୋଧୂଳି ବେଳା ହେଲା ଆଉ ରନ୍ ଅତି ଭୋକିଲା ଓ କ୍ଳାନ୍ତ ହୋଇଗଲା। ତେଣୁ ସେ ଜଙ୍ଗଲରେ ଟିକେ ବିଶ୍ରାମ ନେବାକୁ ସ୍ଥିର କଲା। ସେ ଏକ ଶାଗୁଆନ ଗଛ ପାଇଲା ଆଉ ପଶୁମାନଙ୍କଠାରୁ ସୁରକ୍ଷିତ ରହିବା ପାଇଁ ତାର ଏକ ଡାଳରେ ଶୋଇଲା। ହେଲେ ହଠାତ୍ ତା ସାମ୍ନାରେ ପାଖରେ ଥିବା ହ୍ରଦରୁ ତିନୋଟି ହଂସ ଆସି ପହଞ୍ଚିଲେ। ସେମାନେ ଭୂମି ସ୍ପର୍ଶ କରିବା ମାତ୍ରକେ ଦେବଦୂତରେ ବଦଳିଗଲେ। ରନ୍ ସମ୍ମୋହିତ ହୋଇ ଦେଖିଲା। ଦେବଦୂତଙ୍କ ଭିତରୁ ଜଣେ ତାକୁ ଦେଖିଲା, ତା ସାଥୀକୁ କହିଲା,
ହେଇ ଦେଖ, ଜଣେ ମଣିଷ।
ଜଣେ ମଣିଷ ଆମକୁ ଦେଖିବା କଥା ନୁହେଁ।
ହେଲେ ସେ ଜଣେ ଅତି ଭଲ ଲୋକ ହେଇଥିବେ, କାରଣ ଖାଲି ଭଲ ଲୋକମାନେ ଆମ ଆଲୁଅକୁ ସହିପାରିବେ। ରାତ୍ରିର ଏହି ସମୟରେ ତୁମେ ଜଙ୍ଗଲ ଭିତରେ କଣ କରୁଛ ମଣିଷ? କାମ ଖୋଜରେ ମୁଁ ଘର ଛାଡ଼ିଥିଲି। ପାଖ ଗାଁରେ କିମ୍ବା ସହରରେ। ଯଦି କାମ ପାଇଁ ତୁମକୁ ଘର ଛାଡ଼ିବାକୁ ପଡ଼ିଲା, ତେବେ ତୁମେ ନିଶ୍ଚୟ ଅତି ଆବଶ୍ୟକତାରେ ଥିବ। ଏଇଠି ୟାକୁ ନିଅ।
ତୁମେ ଏହି ଡାଳକୁ ଯେଉଁଠି ବି ରଖିବ, ସେଠି ଏକ ଘର ହେଇଯିବ। ଏହି ଘରେ ମଣିଷର ଆବଶ୍ୟକତା ଅନୁଯାୟୀ ସବୁ କିଛି ଥିବ। ଶୋଇବା ପାଇଁ ଶେଯ, କାନ୍ଥ ଆଲମାରିରେ କପଡ଼ା, ଟେବୁଲ ଉପରେ ଖାଦ୍ୟ, ବଟୁଆରେ ଧନ, ସବୁ କିଛି।
ଧନ୍ୟବାଦ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ତୁମକୁ ଏଠାରୁ ଚାଲିଯିବାକୁ ହେବ, କାରଣ ଆମ ପରି ଦେବଦୂତମାନଙ୍କୁ ମଣିଷମାନଙ୍କ ସହ ଅଧିକ ସମୟ ଧରି କଥାବାର୍ତ୍ତା କରିବାର ଅନୁମତି ନାହିଁ। ନିଶ୍ଚୟ, ଆପଣଙ୍କ ଉପହାରରେ ମୁଁ ନିଜକୁ କେଉଁଠି ବି ସହଜ କରିପାରିବି। ଧନ୍ୟବାଦ।
ତେଣୁ ରନ୍ ସେଠୁ ଚାଲିଗଲା ଆଉ ଜଙ୍ଗଲରେ ଚାଲିଲା। ହଠାତ୍ ରାତି ହେବା ମାତ୍ରକେ ବିଜୁଳି ଚମକିଲା, ଘଡ଼ଘଡ଼ି ଗର୍ଜିଲା ଆଉ ବର୍ଷା ହେବାକୁ ଲାଗିଲା। ରନ୍ କୁହୁକ ଡାଳକୁ ଭୂମିରେ ରଖିବାକୁ ଯାଉଥିବା ବେଳେ ଏକ ଶବ୍ଦ ଶୁଣିଲା। କେହି ଥରୁଥିଲେ। ରନ୍ ଶବ୍ଦର ଦିଗରେ ଗଲା ଆଉ ଏକ ପରିବାରକୁ ବର୍ଷାରେ ଓଦା ହୋଇ ଥରୁଥିବାର ଦେଖିଲା।
କଣ ହେଲା? ତୁମେ ସମସ୍ତେ ଏତେ ବର୍ଷାରେ ଏଠି ବାହାରେ କାହିଁକି ବସିଛ?
ଗତ ରାତିରେ ବିଜୁଳି ପଡ଼ି ଆମ ଘର ନଷ୍ଟ ହେଇଗଲା। ଏବେ ଆମର କୌଣସି ବାସସ୍ଥାନ ନାହିଁ।
ଆମେ ଗରିବ, ଆଉ ଏକ ନୂଆ ଘର ତୋଳିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ମୋ ପିଲେ ଭୋକରେ ରହିବେ।
ସେମାନେ ମୋ ଅପେକ୍ଷା ଅଧିକ ଦରକାର କରନ୍ତି। ଏଇ, ଏହାକୁ ନିଅ। ଏହା ତୁମର ସବୁ ସମସ୍ୟା ଦୂର କରିଦେବ। ଧନ୍ୟବାଦ। ଆମେ କଦାପି ଏ ଜୀବନରେ ତୁମର ଦୟାକୁ ପରିଶୋଧ କରିପାରିବୁ ନାହିଁ। ଖାଲି ମୋତେ ଆଜି ରାତିଟା ଏଠି ରହିବାକୁ ଦିଅ। ସକାଳ ହେଲେ ମୁଁ ଏଠୁ ଚାଲିଯିବି।
ତୁମେ ଏଠି ଯେତେ ଦିନ ଚାହଁ ରହିପାରିବ। ରନ୍ ସକାଳେ ସେ ଘରୁ ଚାଲିଗଲା ଆଉ ପୁଣି ତା ବାଟରେ ଚାଲିଲା କାମର ଖୋଜରେ। ସେ ସାରା ଦିନ ଜଙ୍ଗଲରେ ଚାଲିଲା ଆଉ ରାତିରେ ବିଶ୍ରାମ ନେବାର ନିଷ୍ପତ୍ତି ନେଲା। ଏଥରକ ସେ ପାହାଡ଼ ପାଖରେ ଏକ ସାନ ଗୁମ୍ଫା ପାଇଲା ଆଉ ସେଇଠି ରାତି ବିତେଇବାକୁ ମନସ୍ଥ କଲା। ସେ ଶୋଇବାକୁ ଯାଉଥିଲା ବେଳେ ସେ ଆକାଶରେ ସେହି ଅଦ୍ଭୁତ ଆଲୁଅ ଦେଖିଲା। ହଂସମାନେ ଓହ୍ଲାଇ ଆସିଲେ ଆଉ ପୁଣି ଦେବଦୂତରେ ବଦଳିଗଲେ। ସେଥିରୁ ଜଣେ ଦେବଦୂତ ତାକୁ ଦେଖିଲେ।
ସେଇ ଏକା ମଣିଷଟା ପୁଣି।
ତୁମେ ଆମର ଅନୁସରଣ କରୁଛ କି?
ଆଉ ଏମିତି ବି ତୁମେ ଏଠି କଣ କରୁଛ ଯେ? ଗତ ରାତିରେ ଆମେ ତୁମକୁ ଘର ଦେଇନଥିଲୁ କି? ତେବେ ତୁମେ ଜଙ୍ଗଲରେ କାହିଁକି ଅଛ? ଓ, ମୁଁ କୁହୁକ ଘରକୁ ମୋ ପାଖରେ ରଖିପାରିଲି ନାହିଁ।
ଆଉ ଗତ ରାତିରେ ଯାହା ଯାହା ଘଟିଥିଲା ରନ୍ ଦେବଦୂତମାନଙ୍କୁ ସବୁକିଛି କହିଲା।
ତେଣୁ ଆପଣମାନେ ଦେଖନ୍ତୁ, ଏଠି ମୁଁ କାମର ଖୋଜରେ ଏବେ ବି ଅନ୍ୟ ଗାଁକୁ ଯାଉଛି। ହେଲେ ଗତ ରାତିରେ ଯାହା ତୁମେ କଲ ଦୟାପୂର୍ଣ୍ଣ ଥିଲା।
ଆଉ ବୋକାମି ବି।
ଆମେ ପୁଣି ତୁମକୁ କୁହୁକ ଘର ପରି ଭବ୍ୟ ଆଉ କିଛି ଦେଇପାରିବୁ ନାହିଁ। ହେଲେ ଆମେ ତୁମକୁ ଏଇଟା ଦେଇପାରିବୁ, ଏକ ଥାଳି ଯାହା ତୁମକୁ କଦାପି ଭୋକରେ ରହିବାକୁ ଦେବ ନାହିଁ। ଏହା ତୁମେ ଯେଉଁ ଖାଦ୍ୟ ଚାହିଁବ ଏବଂ ଯେତେ ଲୋକଙ୍କ ପାଇଁ ଚାହିଁବ ତୁମକୁ ଉତ୍ପନ୍ନ କରିଦେବ।
ଏହାକୁ ନିଅ ଆଉ ଏଥରକ ୟାକୁ ନିଜ ପାଖରେ ରଖ, ଦାନରେ ଦିଅନି। ଆଉ ଏବେ ଦୟାକରି ଏଠାରୁ ଚାଲିଯାଅ। ବହୁତ ଧନ୍ୟବାଦ। ମୁଁ ଏବେ ଏଇ ଜାଗା ଛାଡ଼ି ଯାଉଛି।
ରନ୍ ଜଙ୍ଗଲରେ ଚାଲିଲା ଆଉ ଶୀଘ୍ର ଏହାର ମଝିରେ ଏକ ଛୋଟ ଗାଁ ପାଇଲା। ହଠାତ୍ ସେ ଜଣେ ବୁଢ଼ା ଲୋକକୁ ଦେଖିଲା, ଯିଏ ତା ମୁଣ୍ଡରେ ବିଡ଼ାଏ ଘାସ ମୁଣ୍ଡାଇ ଚାଲୁଥିଲା। ସେ ଏତେ ବୁଢ଼ା ଓ ଦୁର୍ବଳ ଥିଲା ଯେ ବିଡ଼ାର ଓଜନ ଯୋଗୁଁ ପଡ଼ିଯିବା ପରି ଲାଗୁଥିଲା। ରନ୍ ତାକୁ ସାହାଯ୍ୟ କଲା।
କକା, ତୁମେ ଏ ବୟସରେ ଏତେ ଓଜନ ଉଠାଇବା ଉଚିତ ନୁହେଁ। ମୁଁ ତୁମକୁ ସାହାଯ୍ୟ କରିଦଉଛି।
ବୁଢ଼ା ଲୋକଟି ରନ୍କୁ ଗାଁରେ ଥିବା ତା ଘରକୁ ନେଲା, ଯେଉଁଠି ରନ୍ ବିଡ଼ାଟିକୁ ରଖିଦେଲା।
ତୁମକୁ ଅଶେଷ ଧନ୍ୟବାଦ ପୁଅ, ଆଜି ତୁମେ ମୋତେ ବଡ଼ ସାହାଯ୍ୟ କଲ।
କକା, ତୁମେ ଏତେ କଠିନ ପରିଶ୍ରମ କାହିଁକି କରୁଛ? ତୁମର କଣ କେହି ନାହାନ୍ତି ଯିଏ ତୁମକୁ ସାହାଯ୍ୟ କରିପାରିବ?
ମୋ ପତ୍ନୀ ଆଉ ମୁଁ ଏକାକୀ ରହୁଛୁ। ଯଦି ମୁଁ କାମ ନ କରେ ତେବେ ଦୁଇ ଓଳା ଭୋଜନ ପାଇଁ ପଇସା କେଉଁଠୁ ଆଣିବି?
ସେ ଅତି ବୁଢ଼ା ଓ ଦୁର୍ବଳ ହେଇଗଲେଣି। ଏବେ ସେ ଖାଲି କିଛି ଘାସ କାଟି ପାରୁଛନ୍ତି, ହେଲେ ଏବେ ତା ବି କଷ୍ଟସାଧ୍ୟ ହେଉଛି।
ଲାଗୁଛି ତୁମେ ଅନେକ ଦିନ ହବ ଭଲ କରି ଗଣ୍ଡେ ଖାଇନାହଁ। ତୁମେ ଏତେ ଦୁର୍ବଳ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଏଇଟାକୁ ନିଅ କକା, ଏଇଟା ତୁମକୁ ଯେତେ ଖାଦ୍ୟ ଦରକାର ଦେବ, ଯେଉଁ ପ୍ରକାର ଖାଦ୍ୟ ଦରକାର ଦେବ। ତୁମେ ପେଟ ଭରି ମନ ଭରି ଖାଇପାରିବ ଆଉ ପୁଣି ଶକ୍ତ ହେଇପାରିବ।
ହେଲେ ଏଇଟା ତୁମ ଜିନିଷ, ଆମେ ୟାକୁ ନେଇପାରିବୁନି।
ଏଇଟାକୁ ମୋ ଅପେକ୍ଷା ତୁମେ ଅଧିକ ଆବଶ୍ୟକ କର। ମୁଁ ଏକ ଯୁବକ ଏବଂ ଶକ୍ତ ଅଛି। ମୁଁ କାମ ଖୋଜି ପାଇପାରିବି। ତୁମେ ୟାକୁ ପାଖରେ ରଖ। ଖାଲି ମତେ ଆଜି ରାତିକ ପାଇଁ ଏଠି ରହିବାକୁ ଦିଅ, ଆଉ ଚାଲ ଏକାଠି ବାଣ୍ଟି ଖାଇବା।
ତେଣୁ ରନ୍ ଥାଳିକୁ ଗରମ ସୁପ୍ ଦେବା ପାଇଁ କହିଲା, ପରିବା ସନ୍ତୁଳା, ଫଳ ପିଠା ଦେବାକୁ କହିଲା, ଆଉ ତିନି ଜଣ ଯାକ ଏକାଠି ବସି ଖାଇଲେ। ପରଦିନ ସକାଳେ ବୁଢ଼ୀ ତାକୁ ଦିନକର ଖାଇବା ବାନ୍ଧିଦେଲା ଆଉ ପୁଣି ଥରେ ରନ୍ ଜଙ୍ଗଲ ଆଡ଼କୁ ଚାଲିଲା। ସେ ସାରା ଦିନ ଚାଲିଲା ଆଉ ରାତିରେ ସେ ଏକ ବଡ଼ ଗଛରେ କୋରଡ଼ଟିଏ ପାଇଲା, ଯାହା ତା ଶୋଇବା ପାଇଁ ଯଥେଷ୍ଟ ବଡ଼ ଥିଲା। ସେ ଶୋଇବା ମାତ୍ରକେ ସେଇ ଏକା ଆଲୋକକୁ ଆକାଶରେ ଦେଖିଲା। ହଂସମାନେ ଉଡ଼ି ଆସି ବସିଲେ ଆଉ ଦେବଦୂତ ହୋଇଗଲେ।
ତୁମେ ପୁଣି!
ଏବେ ତୁମେ ଏଠି କଣ କରୁଛ? ଗତ ରାତିରେ ଆମେ ତୁମକୁ ଖାଦ୍ୟ ଉତ୍ପାଦନ କରିପାରୁଥିବା ଥାଳି ଦେଇନଥିଲୁ କି?
ଏବେ ଦୟାକରି କୁହନି ଯେ ତାକୁ ବି ଦାନ କରିଦେଲ। ମୁଁ ସେଇଆ କଲି। ବୃଦ୍ଧ ଦମ୍ପତିଙ୍କର ମୋ ଠାରୁ ଅଧିକ ଆବଶ୍ୟକତା ଥିଲା।
ଆଉ ରନ୍ ସେମାନଙ୍କୁ ପୂର୍ବ ରାତିରେ ଭେଟିଥିବା ସେହି ବୃଦ୍ଧ ଦମ୍ପତିଙ୍କ ବିଷୟରେ ସବୁକିଛି କହିଲା।
ଓଃ, ଏବେ ଆମେ ତୁମକୁ କଣ ଦେବୁ? ଠିକ ଅଛି, ତୁମକୁ ମତେ କିଛି ବି ଦେବାକୁ ପଡ଼ିବନି।
ଆମକୁ ଦେବାକୁ ହେବ, ବିଶେଷ କରି ଯେବେ ଆମେ ଆମ ଆଲୁଅ ସହିପାରୁଥିବା ଜଣେ ମଣିଷକୁ ଭେଟୁ। ହେଲେ ମନେ ରଖ, ଏହା ଆମର ଶେଷ ଉପହାର ହେବ। ଏହି ଜୋତା ହଳକୁ ନିଅ, ସେଗୁଡ଼ାକ କ୍ଷଣକରେ ତୁମେ ଯୁଆଡ଼େ ଚାହିଁବ ତୁମକୁ ନେଇଯିବେ।
ଓ, ଏଇଟା ବହୁତ କାମର ଜିନିଷ। ଦୟାକରି ୟାକୁ ନିଅ ଆଉ ଏଠୁ ଚାଲିଯାଅ। ଏଇ ଉପହାରଟିକୁ ନିଜ ପାଖରେ ରଖ। ଧନ୍ୟବାଦ।
ତେଣୁ ରନ୍ ଜୋତା ହଳକୁ ପିନ୍ଧିଲା ଆଉ ପର ଗାଁରେ ପହଞ୍ଚିବାର ଇଚ୍ଛା କଲା। ତତ୍କ୍ଷଣାତ୍ ସେ ଜଙ୍ଗଲରୁ ଉଭେଇଗଲା, ଯାଇ ପର ଗାଁରେ ଆବିର୍ଭୂତ ହେଲା ଏକ ପାନ୍ଥଶାଳା ପାଖରେ। ରନ୍ ରାତିଟା ସେଠି ବିତେଇବାର ନିଷ୍ପତ୍ତି ନେଲା। ସେ ପାନ୍ଥଶାଳାରେ ରାତ୍ରି ଭୋଜନ କରୁଥିବା ବେଳେ ଆଉ ଜଣେ ଯାତ୍ରୀ ଆସି ତା ସହ ଯୋଗଦେଲା।
ମୁଁ ତୁମ ସହ ବସି ଖାଇପାରେ କି ମିତ୍ର?
ନିଶ୍ଚୟ, ଆସ, ବସ।
ମୋ ନାଁ ଜନ୍, ତୁମ ନାଁ କଣ ଆଉ ତୁମେ କେଉଁଠାରୁ ଆସିଛ?
ମୋ ନାଁ ରନ୍ ଆଉ ମୁଁ କିଛି କାମର ଖୋଜରେ ବୁଲି ବୁଲି ଏଠାକୁ ଆସିଛି। କିନ୍ତୁ ତୁମେ କାହିଁକି ଆସିଛ?
ଗତ 5 ବର୍ଷ ଧରି ମୁଁ କଠିନ ପରିଶ୍ରମ କରିଛି। ଘରଠାରୁ ଦୂରରେ ଆଉ ଫେରିବା ପାଇଁ ଅପେକ୍ଷା କରିପାରୁନି। ବାସ୍ତବରେ ଖାଇସାରିବାର ତତ୍କ୍ଷଣାତ୍ ପରେ ମୁଁ ମୋ ଯାତ୍ରାରେ ବାହାରି ପଡ଼ିବି।
ତୁମେ ରାତିରେ ଯାତ୍ରା କରିବ?
ତୁମେ ଜାଣିନ ରନ୍ ଘରକୁ ଝୁରି ହେବାର ମନୋଅବସ୍ଥା କେମିତିଆ। ମୋ ପୁଅ ମୋ ପାଇଁ ଅପେକ୍ଷା କରୁଥିବ। ବର୍ଷା ଓ ଝଡ଼ ତୋଫାନ ନ ହେଇଥିଲେ 2 ଦିନ ଆଗରୁ ମୁଁ ମୋ ଘରେ ପହଞ୍ଚି ସାରନ୍ତିଣି।
ଲାଗୁଛି ଆଜି ରାତିରେ ବି ଭୀଷଣ ବର୍ଷା ହେବ।
ମୁଁ ଖାତିର କରେ ନା, ମୁଁ ନିଶ୍ଚିତ ଘରକୁ ଯିବି।
ଆସ, ମୋ ସହିତ ଆସ। ଏହାକୁ ପିନ୍ଧ।
କାହିଁକି?
ଏହି ଜୋତା ହଳକ ତୁମକୁ ମୁହୂର୍ତ୍ତକରେ ନେଇ ତୁମ ଘରେ ପହଞ୍ଚାଇ ଦେବେ। ମୋର କେଉଁଠାକୁ ଯିବାର ଶୀଘ୍ରତା ନାହିଁ। ଏ ହଳକ ମୋ ଠାରୁ ତୁମର ଅଧିକ ଦରକାର।
ତେଣୁ ଜନ୍ ଜୋତା ହଳକୁ ପିନ୍ଧିଲା ଆଉ ତତ୍କ୍ଷଣାତ୍ ସେଠାରୁ ଉଭାଇଗଲା। ପରଦିନ ସକାଳେ ରନ୍ କାମ ଖୋଜି ଖୋଜି ଗାଁରେ ବୁଲିଲା, ହେଲେ ତାକୁ କାମ ମିଳିଲା ନାହିଁ। ରାତିରେ ସେ ପାନ୍ଥଶାଳାକୁ ଫେରିଲା। ତା କୋଠରୀକୁ ଗଲା ଆଉ ଶୋଇବାକୁ ଯାଉଥିଲା ବେଳେ ସେ ସେହି ଏକା ଅଦ୍ଭୁତ ଆଲୁଅକୁ ଦେଖିଲା। ହଂସମାନେ ଉଡ଼ି ଆସି ଦେବଦୂତ ହୋଇଗଲେ।
ତୁମେ ନିଶ୍ଚୟ ଆମକୁ ଅନୁସରଣ କରୁଛ। ନା, ମୁଁ କରୁନି।
ଲାଗୁଛି ଜୋତା ହଳକ ତୁମକୁ ତତ୍କ୍ଷଣାତ୍ ଏଠାକୁ ନେଇ ଆସିଲା। ହେଲେ ତାପରେ ତୁମେ ଏଠି ଏଇ ପାନ୍ଥଶାଳାରେ ଏବେ ବି କାହିଁକି ଅଛ? ତୁମେ ନିଜ ଘରକୁ ଫେରିଯାଇ ପ୍ରତିଦିନ ପୁଣି କାମ ଖୋଜିବାକୁ ଏଠାକୁ ଆସିପାରିବ।
ଜୋତା ହଳକ ତୁମ ପାଖରେ ଏବେ ବି ଅଛି, ନୁହେଁ କି? ନା।
ରନ୍ ସେମାନଙ୍କୁ ସେ ଯାତ୍ରୀ ବିଷୟରେ କହିଲା।
ତୁମକୁ ଦେବା ପାଇଁ ଆମ ପାଖରେ ଆଉ କିଛି ବି ନାହିଁ। କିଛି ଯାଏ ଆସେ ନାହିଁ।
ଯଦି ଚାହଁ, ଆମେ ତୁମ ଉପହାର ଗୁଡ଼ିକୁ ଫେରାଇ ଆଣିପାରିବୁ। ତୁମେ ଯାହା ଯାହାକୁ ଦେଇଛ, ଆମେ ତାଙ୍କଠାରୁ ଫେରାଇ ଆଣିପାରିବୁ।
ଭାବ, ଯଦି ତୁମେ ଘର ମାଗ ଆଉ ତୁମକୁ ଦିନଟିଏ ବି କାମ କରିବାକୁ ହେବ ନାହିଁ, ତୁମେ ତୁମ ମାଙ୍କ ସହ ଖୁସିରେ ରହିପାରିବ। କିମ୍ବା ଯଦି ତୁମେ ଥାଳି ଫେରସ୍ତ ନିଅ, ତୁମେ ଓ ତୁମ ମା ଜଗତର ସବୁଠୁ ଭଲ ଖାଦ୍ୟ ପାଇପାରିବ ଆଉ ତୁମେ କଠିନ ପରିଶ୍ରମ କରିବାକୁ ବାଧ୍ୟ ହେବ ନାହିଁ।
ଆଉ ଜୋତା ସହ ତୁମେ ଘର ଓ କର୍ମସ୍ଥଳୀ ଭିତରେ ମୁହୂର୍ତ୍ତକରେ ଯାତାୟାତ କରିପାରିବ। ଏଥିରୁ କେଉଁ ଉପହାରକୁ ତୁମେ ଫେରସ୍ତ ପାଇବାକୁ ଚାହିଁବ?
କେଉଁଟା ବି ନୁହେଁ। ଏସବୁ ଲୋକ ଯାହାଙ୍କୁ ମୁଁ ଉପହାର ଗୁଡ଼ାକ ଦେଇଛି, ତାକୁ ମୋ ଠାରୁ ଅଧିକ ଦରକାର କରୁଥିଲେ। ମୁଁ ଯେମିତି ଅଛି ସେଥିରେ ସନ୍ତୁଷ୍ଟ ଅଛି। ଯୁବକ, ଶକ୍ତ ଓ କାର୍ଯ୍ୟକ୍ଷମ ଅଛି। ହଁ, ଯେମିତି ତୁମ ଇଚ୍ଛା।
ଦେବଦୂତମାନେ ଅନ୍ତର୍ଧ୍ୟାନ ହେଲେ ଆଉ ରନ୍ ଶୋଇପଡ଼ିଲା। ପରଦିନ ସକାଳେ ଯେବେ ରନ୍ ଉଠିଲା,
ଉଠିଯା ପୁଅ।
ମା, ତୁମେ ଏଠି କଣ କରୁଛ ମା? କଣ?
ଦେଖ, ଏଠି କଣ ହେଇଛି ପୁଅ।
ଏଇଟା କଣ?
ଆମ ଘରଟା ହଠାତ୍ ଏକ ମହଲ ପାଲଟି ଯାଇଛି।
କେମିତି?
ହଠାତ୍ ଗୋଟେ ହଂସ ଝରକା ବାଟ ଦେଇ ଉଡ଼ି ଆସିଲା ଆଉ ରନ୍ କୋଡ଼ରେ ଏକ ମୋଡ଼ା ହୋଇଥିବା କାଗଜ ପକାଇଦେଲା। ରନ୍ ଏହାକୁ ଖୋଲିଲା ଆଉ ପଢ଼ିଲା।
ଆମେ ଖାଲି ତୁମକୁ ପରୀକ୍ଷା କରୁଥିଲୁ ରନ୍। ହଁ, ଯେଉଁ ଲୋକମାନଙ୍କୁ ତୁମେ ତୁମ ଉପହାରକୁ ଦାନରେ ଦେଲ, ତୁମଠାରୁ ତାକୁ ଅଧିକ ଦରକାର କରୁଥିଲେ। ସେମାନେ ତାକୁ ଦରକାର କରୁଥିଲେ, ହେଲେ ତୁମ ଦୟା ଏବଂ ବଦାନ୍ୟତା ଯୋଗୁଁ ତୁମେ ସେଗୁଡ଼ିକର ଯୋଗ୍ୟ ଥିଲ। ଦସ୍ତଖତ, ତୁମର ମିତ୍ର ଦେବଦୂତଗଣ।
ତେଣୁ ରନ୍ ଆଉ ତା ମା ତାଙ୍କର ବାକି ଜୀବନତକ ସୁଖ ଓ ଆରାମରେ ରହିଲେ, ମାତ୍ର କଦାପି ଦୟାଳୁ ହେବାକୁ ଭୁଲିଲେ ନାହିଁ। ତାଙ୍କ ଚାରିପଟେ ଥିବା ସମସ୍ତଙ୍କ ସହ ନିଜ ସୌଭାଗ୍ୟକୁ ବାଣ୍ଟିବା ପାଇଁ ଭୁଲିଲେ ନାହିଁ। କଥାଟି ସରିଲା।